ବିନ୍ଦୁସାଗର ଚଳଚ୍ଚିତ୍ରଟି ଏଟା ରିଏଲି ଗ୍ଲୋବାଲ ଚଳଚ୍ଚିତ୍ର ହେଇଛି। ଆପଣ ତାକୁ ଦେଖିଲେ ଜାଣିବେ, ଆଉ ଓଡ଼ିଆର ଯେଉଁ ଅସ୍ମିତା, ଓଡ଼ିଶାର ଯେଉଁ ସାଂସ୍କୃତିକ ଯେଉଁ ଇଣ୍ଟିଗ୍ରିଟି, ତା'ର ବୈଚିତ୍ର୍ୟକୁ ଆମର ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ମାଧ୍ୟମରେ ଲଣ୍ଡନରୁ ଆରମ୍ଭ ହେଇକିରି ପୁରୀ ଦେଇକିରି ମହୋଦଧି ଭିତରେ ଗୋଟେ ସୁନ୍ଦର ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଭିତରେ ଓଡ଼ିଶାର ଯେଉଁ ଆଇଡେଣ୍ଟିଟି, କଲଚରଟାକୁ ଆମେ ଗ୍ଲୋବାଲି ରିପ୍ରେଜେଣ୍ଟ କରିପାରୁଛୁ। ଏଥିରେ ସବୁ ପ୍ରକାର ମସଲା ଅଛି, ସବୁ ପ୍ରକାର ଆପଣ ଇଏ ଫିଲ୍ମରେ ଦେଖିବେ, ମନୋରଞ୍ଜନ ଅଛି, ହାସ୍ୟରସ ଅଛି। ଆଉ ବେସିକାଲି ଯେଉଁ ଓଡ଼ିଶାର ଯେଉଁ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ଯେଉଁ ଜଗନ୍ନାଥ କଲଚରଟା, ମଣିଷର ଗୋଟେ ଅଧୁରା ପଣିଆ ଭିତରେ ଗୋଟେ ପୂର୍ଣ୍ଣତା ଅନୁଭବ ଆପଣ କରିବେ। ବିନ୍ଦୁରୁ ସିନ୍ଧୁ ପର୍ଯ୍ୟନ୍ତ ଯେମିତି ଜୀବନର ଗୋଟେ ଗତି ଭିତରେ ଯେମିତି ପୁରୀ ମହୋଦଧି ଭିତରେ ଗୋଟେ ପୂର୍ଣ୍ଣତା ପ୍ରାପ୍ତି ହେଉଛି, ଯେଉଁ ପରମବ୍ରହ୍ମ ଜଗନ୍ନାଥଙ୍କ ଭିତରେ ଯେଉଁ ପରିପୂର୍ଣ୍ଣ ଉପଲବ୍ଧି ଆପଣ ଏ ଫିଲ୍ମରେ ଦେଖିବେ। ମୂଳରୁ ଶେଷ ପର୍ଯ୍ୟନ୍ତ ଫିଲ୍ମଟା ଆପଣଙ୍କୁ ପୁରା ମୋହଗ୍ରସ୍ତ କରିକି ରଖିବ, ବାନ୍ଧିକି ରଖିବ। ଆଉ ଶେଷରେ ଗୋଟେ ଉଚ୍ଚତର ଆଧ୍ୟାତ୍ମିକ ଅନୁଭୂତି ନେଇ ଦର୍ଶକମାନେ ଯେତେବେଳେ ଆସିବେ ବାହାରକୁ, ରିଏଲି ହାର୍ଟ ଟଚିଂ ହେଇଛି ବିନ୍ଦୁସାଗର।
ଯେମିତିକି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆମେ ଆରମ୍ଭ କଲୁ ଯେତେବେଳେ ପୂଜା କରିକି ଆମେ ଲିଙ୍ଗରାଜ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଆମେ ଆରମ୍ଭ କଲୁ ସୁଟିଂ। କିନ୍ତୁ ଯେ ବର୍ତ୍ତମାନ ଏଇନା ଲୋକମାନଙ୍କ ପାଖରେ ପହଞ୍ଚିବାର ସମୟ, ତ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ନେଇକି ପ୍ରମୋସନ କାମ ଷ୍ଟାର୍ଟ କରୁଛୁ ଏଇ ବେଳାଭୂମିରେ।
ନିହାତି ଭାବେ ଗୋଟେ ସୁନ୍ଦର ପ୍ରୟାସ କହିପାରିବେ। ପ୍ଲାଟୁନ୍ ୱାନ୍ ପ୍ରଡକ୍ସନ୍ ହାଉସ୍, ଯିଏ ବମ୍ବେରେ ବଲିଉଡର ପ୍ରଡକ୍ସନ୍ ହାଉସ୍ ଅଛନ୍ତି, ଶିଳାଦିତ୍ୟ ବୋରା ସାର୍, ତାଙ୍କର ଏକ ଅଭିନବ ପ୍ରୟାସ ବିନ୍ଦୁସାଗର। ସିଏ ପ୍ରଥମ ଥର ପାଇଁ ଓଡ଼ିଶାରେ ସିନେମା କରିବା ପାଇଁ ଆଗଭର ହେଇଛନ୍ତି। ତ ୟଙ୍ଗ ଡିରେକ୍ଟର, ୟଙ୍ଗ ରାଇଟର, ବହୁତ ସାରା ୟଙ୍ଗ ଆକ୍ଟର ମାନେ ଅଛନ୍ତି ଆଣ୍ଡ ସବୁ ୟଙ୍ଗ ଟେକ୍ନିସିଆନ୍ ମାନଙ୍କୁ ନେଇକି ଗୋଟେ ୟଙ୍ଗ ମାସ୍ର ଫିଲ୍ମ। ଅଭିଷେକ ଦାସ ଅଛନ୍ତି ରାଇଟର, ଅଭିଷେକ ସ୍ୱାଇଁ ଡିରେକ୍ଟର ଅଛନ୍ତି ଆଣ୍ଡ ବହୁତ ଭଲ ଭଲ ଜାଗାରେ ସୁଟିଂ ହେଇଛି, ଲଣ୍ଡନଠୁ ଆରମ୍ଭ କରି ରଘୁରାଜପୁର, ପୁରୀ, ଭୁବନେଶ୍ୱର ଆଣ୍ଡ ବହୁତ ଭଲ ଭଲ ଜୋଗ୍ରାଫିକାଲ ଭେରିଏସନ୍ ଅଛି ସିନେମାରେ। ତ ଆଶା କରୁଛି ଦର୍ଶକଙ୍କୁ ନିହାତି ଫିଲ୍ମଟା ଫ୍ରେଶ୍ ଲାଗିବ।
ବିନ୍ଦୁସାଗରର ରାଇଟିଂ ଆମେ ବହୁତ ମାନେ ଆମର ଯେତେବେଳେ ପ୍ରଡ୍ୟୁସର ଆସିଲେ ଅନ୍ ବୋର୍ଡ଼, ପ୍ରଡ୍ୟୁସର ଆସିବାର 6 ମାସ ପାଖାପାଖି ଆଗରୁ ଆମେ କାହାଣୀ ଆମ ପାଖରେ ରେଡ଼ି ଥିଲା। ଆମ ପ୍ରଡ୍ୟୁସର ଯିଏ, ସିଏ ବଲିଉଡ଼ରୁ, ପ୍ଲାଟୁନ୍ ୱାନ୍ ଫିଲ୍ମ, ଶିଳାଦିତ୍ୟ ବୋରା। ସିଏ ଯେତେବେଳେ ଆମକୁ ଡକେଇଥିଲେ, ଆମେ କିଛିଟା ହିନ୍ଦୀ ଫିଲ୍ମ କାହାଣୀ ତାଙ୍କ ପାଖକୁ ନେଇକି ଯାଇଥିଲୁ। ତ ଆମକୁ ସେ କହିଲେ ଯେ ତମେ ଓଡ଼ିଶାରୁ ଆସିଛ, ଅଲରେଡ଼ି ଗୋଟେ ଓଡ଼ିଶାର ଯାଯାବର 2.0 ଗୋଟେ ଫିଲ୍ମ ବନେଇଛ, ଯାହାକି ଲୋକମାନଙ୍କ ପାଖରେ ପହଞ୍ଚିଛି, ତ ତମେମାନେ କାହିଁକି ଓଡ଼ିଆ ଫିଲ୍ମଟେ ହିଁ କରୁନ, ସୋ that ଓଡ଼ିଆ ଲୋକଙ୍କ ପାଖରେ, ଯେଉଁମାନଙ୍କ ପାଖରେ ଆମେ ଅଲରେଡ଼ି ପହଞ୍ଚିଛେ, ତାଙ୍କ ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ସିନେମାଟେ ବନେଇ ପାରିବୁ। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ନୂଆ ଅରିଜିନାଲ କାହାଣୀ, ଯେଉଁଟାକି ଆମେ ଆମ ଡାଇରେକ୍ଟର ଅଭିଷେକ ସ୍ୱାଇଁ ଆଉ ଆମେ ଦୁଇ ଜଣ ମିଶିକି ତାକୁ ପରସିଭ୍ କରିଥିଲୁ ପ୍ରଥମେ। ଆଉ ଏଇଟା ଗୋଟେ ଭାବର କାହାଣୀଟା, ଇମୋସନ୍ ବହୁତ ଅଛି। ଆଉ ଯେମିତି ନାଁ ଅଛି ବିନ୍ଦୁସାଗର, ସେମିତି ଆମର ବିଭିନ୍ନ ଭାବର ଯେଉଁ ବିଭିନ୍ନ ଲେୟର୍ସ ଥାଏ, ସେମିତି ବିନ୍ଦୁଠାରୁ ଆରମ୍ଭ ହୋଇକି ସାଗର ପର୍ଯ୍ୟନ୍ତ ଗୋଟେ ଜୀବନଚର୍ଯ୍ୟାର ପୁରା କାହାଣୀ, ଗୋଟେ ଲାଇଫ୍ ସର୍କଲ୍ ଆମେ ଦେଖିବା ପାଇଁ ପାଇବା।
ଆଉ ବହୁତ ଖୁସି ଲାଗୁଛି ଟୁ କମ୍ here. ଏତେ ଗୋଟେ ବଢ଼ିଆ ସ୍ୟାଣ୍ଡ ଆର୍ଟ ଆଜି ହେଇଛି ଫର୍ ବିନ୍ଦୁସାଗର, ଗୋଟେ ବହୁତ ୟୁନିକ୍ we ଫିଲ୍ମକୁ ପ୍ରମୋଟ୍ କରିବା ପାଇଁ। ଆଉ ଦେଖିକି ବହୁତ ସୁନ୍ଦର ଦେଖିବାକୁ, ଆପଣ ଦେଖିବେ ତାର କ୍ଲିପ୍ସ। ଆଣ୍ଡ ମୁଁ ତ ଆଜି ଆସିଛି purely to support Odia cinema, as a fan of Odia cinema, as a fan of Prakriti, Dipanwit. I have been a huge fan of their work. And ଯେହେତୁ ପ୍ଲାଟୁନ୍ ୱାନ୍ ଫର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ ଗୋଟେ ଓଡ଼ିଆ ଫିଲ୍ମ କରୁଛନ୍ତି, ଆଉ ଟ୍ରେଲର୍ ଆଉ ଗୀତ ଶୁଣିକି ଆପଣ ଜାଣି ହିଁ ପାରୁଥିବେ କେତେ ସୁନ୍ଦର ହେଇଛି picturisation, let it be music, story ବି ଏତେ ଇଣ୍ଟରେଷ୍ଟିଂ ଲାଗୁଛି। ସୋ ଏଇଟା ଆମ ଡ୍ୟୁଟି କି ଆମେ ଆଗକୁ ଆସିବା ଆଉ ଆମ ଓଡ଼ିଆ ଫିଲ୍ମକୁ ଯେତେ ଭଲ ପାଇବା ଦେବା କଥା ଦେବା। ଆପଣ ପ୍ଲିଜ୍ ଆସନ୍ତୁ, ବିନ୍ଦୁସାଗରକୁ ଦେଖନ୍ତୁ, ନିଜ ଭଲ ପାଇବା ଦିଅନ୍ତୁ, and it would mean a lot to us. Thank you.
ହଁ, ଏଇ ଯେଉଁ ଓଡ଼ିଆ ଅସ୍ମିତା ଉପରେ ୟଙ୍ଗ ପିଲାମାନେ ଯେଉଁ ଫିଲ୍ମଟି କରିଛନ୍ତି ବିନ୍ଦୁସାଗର, ସେଥିରେ ଯେଉଁ ଅଛନ୍ତି ମୁଖ୍ୟ ଅଭିଷେକ ସ୍ୱାଇଁ, ସିଏ ଆକ୍ଚୁଆଲି ମୋର ସର୍ଭିସମ୍ୟାନ୍ ଜଣେ ଦିଲ୍ଲୀପ କୁମାର ସ୍ୱାଇଁ ଅଛନ୍ତି, ସେ ଏବେ ନୟାଗଡ଼ରେ ଅଛନ୍ତି ଇନ୍ସପେକ୍ଟର, ତାଙ୍କରି ପୁଅ। ଆଉ ସେତେବେଳେ ଯେତେବେଳେ ସେମାନେ କିଛି ସିନ୍ ସୁଟିଂ କରିବା ପାଇଁ ପୁରୀ ଆସିଥିଲେ, ମୋତେ କିଛି ଆସିଷ୍ଟାନ୍ସ ମାଗିଥିଲେ। ମୁଁ ସେଥିରେ ଖୁସି ହେଇ ତାଙ୍କୁ ଯାହା ସହଯୋଗ କଥା ସହଯୋଗ କରିଥିଲି। କିନ୍ତୁ ମୋତେ ଆଜି ବହୁତ ଖୁସି ଲାଗୁଛି, ସେମାନେ ଏତେ ଦିନ ପର୍ଯ୍ୟନ୍ତ ମନେ ରଖିଛନ୍ତି ଏବଂ ତାଙ୍କ ଫିଲ୍ମର ପ୍ରଚାର ହେଲା ପରେ ବା ପବ୍ଲିଶ ହେଲା ପରେ ସେ ଆଜି ପୁରୀରେ ତାଙ୍କର ଏକ ମୁହୂର୍ତ୍ତ ପାଳନ କରିଥିଲେ, ସେ ମୋତେ ଡାକିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ମଧ୍ୟ ପ୍ରାର୍ଥନା କରିବି, ଏଇ ପ୍ରକାର ଫିଲ୍ମ ନେଇ ସେମାନେ ଆହୁରି ଆଗକୁ ଆଗକୁ କରନ୍ତୁ, ଓଡ଼ିଶାର ସଂସ୍କୃତିକୁ ଆହୁରି ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରନ୍ତୁ, ଏହା ମୋର କାମନା।